ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କବିସୂର୍ଯ୍ୟନଗରର ଜଣାଶୁଣା ଲୁଗା ବ୍ୟବସାୟୀ ଆଲଡୁ ନାଗେଶ୍ୱର ପାତ୍ରଙ୍କ ଦୋକାନରେ ଗତ ସେପ୍ଟେମ୍ବର 21 ତାରିଖ ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ 1.5 ଲକ୍ଷ ଟଙ୍କା ଲୁଟ୍ କରି ଅଭିଯୁକ୍ତମାନେ ବାଇକ୍ରେ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଶ୍ରୀ ପାତ୍ର କବିସୂର୍ଯ୍ୟନଗର ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପପୁ ନାୟକ ଓରଫ ଗେଣ୍ଡୁ, ସୁମନ ନାୟକ, ଏ ନରେଶ ଆଚାରୀ ଓରଫ ନାର୍ସୁ, କାଣ୍ଡୁ ପଟ୍ଟନାୟକ ଓ କେ ରାଜେଶ ଆଚାରୀ ପ୍ରମୁଖ ପାଞ୍ଚ ଜଣଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ଚାରୋଟି ବାଇକ୍, ଚାରୋଟି ମୋବାଇଲ ଫୋନ୍, ଦୁଇଟି ଖଣ୍ଡା ସମେତ ନଗଦ 32,000 ଟଙ୍କା ଜବତ କରିଛି। ଏନେଇ କବିସୂର୍ଯ୍ୟନଗର ଥାନାରେ କେସ୍ ନମ୍ବର 261/2020 ଦଫା 394ରେ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏସ୍ଡିପିଓ ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାତ ସାହୁ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆସିକାରୁ ଶିବରାମ ସିଂହ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।